ଦର୍ଶକ ବନ୍ଧୁ, ପେଟ ପୋଷିବା ଲାଗି କିଏ ବ୍ୟବସାୟୀ ତ କିଏ ଚାଷ ଆଉ କିଏ ଚାକିରି କରି ପେଟ ପୋଷୁଛନ୍ତି। ସେଭଳି ଜଣେ ବ୍ୟକ୍ତି ନିଜର ପେଟ ପୋଷିବା ଲାଗି ଏବଂ ନିଜ ପରିବାରକୁ ପ୍ରତିପୋଷଣ କରିବା ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏକ ଟେଣ୍ଟ ବ୍ୟବସାୟ କରିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ସେହି ଟେଣ୍ଟ ହାଉସ୍ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଧୀନରେ ଥିବା ବରିକିନା ପଞ୍ଚାୟତର ଦରଡ଼ା ଗ୍ରାମରେ। ଏହି ଗ୍ରାମର ମାୟାଧର ପରିଡ଼ାଙ୍କର ଏକ ଟେଣ୍ଟ ହାଉସ୍ ଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ସେହି ଟେଣ୍ଟ ହାଉସ୍ ଘରେ ଅଗ୍ନିକାଣ୍ଡ ଘଟି 25 ଲକ୍ଷ ଟଙ୍କାର ଟେଣ୍ଟ ହାଉସ୍ର ଅନେକ ଜିନିଷପତ୍ର ପୋଡ଼ିଯାଇଛି। ସେହି ସ୍ଥାନକୁ କୌଣସି ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଆଉ ବିଳମ୍ବିତ ରାତିରେ ସେହି ଘର ଜଳୁଥିବାର ଟେଣ୍ଟ ହାଉସ୍ ମାଲିକ ଦେଖିବା ପରେ ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଆଉ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର ଟେଣ୍ଟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଘଟଣାକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବାର ମାୟାଧର ପରିଡ଼ା କହିଛନ୍ତି। ବାଲିକୁଦାରୁ କୁନା ପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାୟାଧର ପରିଡ଼ା। ପଞ୍ଚାୟତ ହେଲା ବୋରିଗିନା ପଞ୍ଚାୟତ, ଗ୍ରାମ ହେଲା ଦରଡ଼ା।
କ'ଣ ଏ ଯେଉଁ ଆପଣଙ୍କର ପୋଡ଼ିଯାଇଛି, କ'ଣ ଟିକେ କହିବେ?
କେହି ଜଣେ ଅଜଣା ବ୍ୟକ୍ତି ଲଗେଇ ଦେଇଛି ନିଆଁ ଆଉ।
ଆପଣଙ୍କ ଯେଉଁ ଟେଣ୍ଟ ହାଉସ୍ ଘରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା?
ନା, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ନା କିଛି।
ଏଥିରେ କେତେ ଟଙ୍କାର ଜିନିଷ ଥିଲା?
ମିନିମମ୍ 25 ଲାଖ।
25 ଲକ୍ଷ ଟଙ୍କା ଜିନିଷ ଥିଲା?
ହଁ।
ଏ ବିଷୟରେ ଆପଣ ଥାନାରେ ଦେଇଛନ୍ତି?
ହଁ, ଥାନାରେ ଦିଆହେଇଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନା, ଆମର କେହି ଶତ୍ରୁ ନାହାନ୍ତି, ସନ୍ଦେହ କାହାକୁ?
ଆପଣ ଭାବୁଛନ୍ତି କି ଜଣେ ଦୁର୍ବୃତ୍ତ ଏମିତି ନିଆଁ ଲଗେଇ ଦେଇଛି?
ହଁ, କିଏ ଜଣେ କେମିତି କ'ଣ ମନକୁ ଚିନ୍ତା କରିକି କରିଛି ଆଉ।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ମାୟାଧରଙ୍କ ଇଲେକ୍ଟ୍ରିକ୍ ମ୍ୟାନ୍।
ଆଚ୍ଛା, ଏଇ ଯେଉଁ ତାଙ୍କର ଯେଉଁ ପୋଡ଼ିଯାଇଛି, ଯେଉଁ ଟେଣ୍ଟ ହାଉସ୍ ପୋଡ଼ିଯାଇଛି, ଏ ବିଷୟରେ ଆପଣ?
ଆଜ୍ଞା। କ'ଣ କହିବା ଆଉ, ଆମେ ତ ନଥିଲୁ ଏଇଠି। ଆମେ 7ଟା ବେଳେ ଏଇଠୁ କାମ ସାରିକି ଗଲୁ। ତାପରେ ତ ଆମେ ଜାଣିନୁ କ'ଣ ହେଇଛି। ଆମ କତିକି ରାତି 12:45 ସୁଦ୍ଧା ଫୋନ୍ ଗଲା। ଆମେ ତ ଆଉ ଆସିପାରିଲୁନୁ କୁହୁଡ଼ି ଯୋଗୁରୁ। ତାପରେ କ'ଣ ହେଇଛି, ସକାଳୁ ଆସି ଦେଖିଲା ବେଳକୁ କିଛି ଆଉ ନାହିଁ, ସବୁ ଧୂଳିସାତ ହେଇଯାଇଛି।
ଫାୟାର ଗାଡ଼ି ଆସିଥିଲା?
ଆଜ୍ଞା, ଫାୟାର ଗାଡ଼ି ଆସିଥିଲା ବୋଲି ତ କହୁଛନ୍ତି। ଫାୟାର ଗାଡ଼ି ଆସି ଲିଭେଇକି ଯାଇଛନ୍ତି। ଫାୟାର ଗାଡ଼ି ଆସିବା ପାଇଁ ଟିକେ କୁହୁଡ଼ିରେ ଅସୁବିଧା ହେଲା ବୋଲି ଏଇ ଅଘଟଣ ଟିକେ ଅଧିକା ଘଟିଯାଇଛି ଆଉ।
କେତେ ଲକ୍ଷ ଟଙ୍କାର ଜିନିଷ ପୋଡ଼ିଗଲା?
ମିନିମମ୍ 20-25 ପାଖାପାଖି, ଫାଇବର ଆଇଟମ୍ ସବୁ ଯାକ, ତାପରେ ଲୁହା ଗ୍ରିଡ଼, ଇଏ ସବୁ ଅନ୍ୟ ଜିନିଷ ସବୁ ମିନିମମ୍ 20-25 ପରେ ଯାଇଛି।
ସେମିତି କିଛି ଶତ୍ରୁ ଥିଲା କି?
ନାଇଁ, ସେମିତି କିଛି ଶତ୍ରୁତା ଭାଇଙ୍କ ସହିତ ତ କିଛି ନାହିଁ। ହେଇଥିବ ଯଦି, ସେମିତି କ'ଣ କହିହେବ, ଆମେ କ'ଣ ଜାଣିଛୁ?